ଏମିତି କାର୍ଯ୍ୟକ୍ରମ ଆମେ ସବୁଆଡ଼େ ବୁଲି ବୁଲି କରୁଛୁ। ଏ କାର୍ଯ୍ୟକ୍ରମ ନାଁ ହେଉଛି ମୁଁ ଧର୍ମ ରକ୍ଷକ। କ'ଣ ଏ କାର୍ଯ୍ୟକ୍ରମ ନାଁ? ଗାଁ, ବସ୍ତି, ସାହି ସବୁଆଡ଼େ ବୁଲି ବୁଲି ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଛୋଟ ପିଲାମାନେ ସମସ୍ତେ ଧର୍ମ ବିଷୟରେ କିଛି ଜାଣିବା ଦରକାର। ଆମେ ସମସ୍ତେ ପାଠ ପଢୁଛେ କି ନାହିଁ? କିନ୍ତୁ ଆମେ କୋଉଠି ନା କୋଉଠି ଧର୍ମଠୁ ଆଉ ଆଧ୍ୟାତ୍ମିକ ଭାବନାଠୁ ଆମେ ଦୂରେଇ ଯାଉଛେ। ତାର କାରଣ କ'ଣ? ଆମକୁ ସେ ଶିକ୍ଷା ମିଳୁନାହିଁ ବା ଆମ ପାଠ୍ୟ ପୁସ୍ତକରେ ସେ ଶିକ୍ଷା ନାହିଁ। ତା ଫଳରେ କ'ଣ ହଉଛି? ଆମେ ସମସ୍ତେ ଆଧ୍ୟାତ୍ମିକ ଭାବନାରୁ ଦୂରେଇ ଯାଉଛେ। ଯାହାଫଳରେ କ'ଣ ପରିଣାମ ବାହାରୁଛି? ଆମେ ବାପା ମାଙ୍କୁ ମାନୁନେ, ଗୁରୁଜନକୁ ସମ୍ମାନ ଦଉନେ। ଜଣ ମା ଡାକୁଛନ୍ତି, ହାତ ଉପରକୁ କରନ୍ତୁ। କେତେ ଜଣ ବୋଉ ଡାକୁଛନ୍ତି, ହାତ ଉପରକୁ କରନ୍ତୁ। କେତେ ଜଣ ମମି ଡାକୁଛନ୍ତି, ହାତ ଉପରକୁ କରନ୍ତୁ। ଆଚ୍ଛା, ମମି ମାନେ କ'ଣ ଜାଣିଛ? ସମସ୍ତେ ମୋବାଇଲ ୟୁଜ କରୁଛ। ଗୁଗୁଲରେ ସର୍ଚ୍ଚ କରିବ ମମି, କ'ଣ ଆସିବ? ଭୂତ ଆସିବ। ତାହେଲେ ତ ମମି କ'ଣ ଭୂତ? ତାହେଲେ ମମି କାହିଁକି ଡାକୁଛ? ତାହେଲେ ଯିଏ ଯିଏ ଆଜିଠୁ ମମି ଡାକୁଥିଲ, ମମି କି ଭୂତ ଡାକୁଥିଲ ଆଜି ଯାଏଁ, ମମି ଭୂତ କି? ତ କ'ଣ ଡାକିବା? ମା ଡାକିବା, ବୋଉ ଡାକିବା। ଯିଏ ଟିକେ ଇଂରାଜୀ ବହୁତ ଭଲ ପାଉଛନ୍ତି, ମାମା ଡାକିକି ଆଡଜଷ୍ଟ କରିପାରିବା। ମମିରୁ ସଡନଲି ବୋଉକୁ ଆସିଲେ ଆଉ ଟିକେ ଡିଫିକଲ୍ଟ ହବ ନା, ତ ମାମାରେ ଆଡଜଷ୍ଟ କରିପାରିବା, କିନ୍ତୁ ମମି ଡାକିବାନି। ହଁ, ଆଧ୍ୟାତ୍ମିକ ଭାବନାରେ ଆମେ ଟିକେ ରହିବା। ଏଇ ଯୋଉ ସଂସ୍କରଣ ଗୁଡା ହେଇଯିବ, ବୁଝିପାରୁଛନ୍ତି କି? ଆମେ ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ତା ନାଁ କଣ? ମାନେ ତମେ ସମସ୍ତେ ଜଣେ ଜଣେ କଣ? ଧର୍ମ ରକ୍ଷକ। ଧର୍ମକୁ କିଏ ରକ୍ଷା କରିବ? ଆମେ ସମସ୍ତେ କରିବା। ଆମେ ସମସ୍ତେ ସନାତନୀ, ହଁ କି ନାଇଁ? ତ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। କାର୍ଯ୍ୟକ୍ରମର ନିୟମ ଏଇଆ କି ଆପଣମାନଙ୍କୁ ମୁଁ ପ୍ରଶ୍ନ ପଚାରିବି, ସମସ୍ତେ ହାତ ଉପରକୁ କରିବା, କେହି ଉତ୍ତର ଦବାନି। ଉତ୍ତର ଦେଇଦେଲେ ସମସ୍ତେ କାହାକୁ ପୁରସ୍କାର ଦବା? ଆମେ କଣ କରିବା? ହାତ ଉପରକୁ କରିବା। ହଁ।
ଅନିନ୍ଦିତା ଦାସ, କ୍ଲାସ 8।
ଉତ୍ତର କୁହନ୍ତୁ।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ।
ଭଉଣୀ ଠିକ ଉତ୍ତର କହିଲେ, ତାଳି ମାରିବା। ଯାଆନ୍ତୁ, ଆପଣଙ୍କ ପୁରସ୍କାର ନେଇଯାଆନ୍ତୁ। ନିଅନ୍ତୁ, ପୁରସ୍କାର ନିଅନ୍ତୁ। ଶ୍ରୀକୃଷ୍ଣ କେଉଁ ସ୍ଥାନରେ ଜନ୍ମ ହୋଇଥିଲେ? ଭଉଣୀ, ଆପଣଙ୍କ ନାଁ କୁହନ୍ତୁ।
ମୋର ନାମ ସୋନାଲି ରାଉଳ, ଶ୍ରେଣୀ ସପ୍ତମ। ଶ୍ରୀକୃଷ୍ଣ ମଥୁରାର ବନ୍ଦୀ ଘରେ ଜନ୍ମଗ୍ରହଣ କରିଥିଲେ।
ଠିକ ଉତ୍ତର, ତାଳି ମାରିବା। ଶ୍ରୀକୃଷ୍ଣଙ୍କର ପିତାମାତାଙ୍କ ନାମ କଣ?
ପ୍ରଭୁ ପ୍ରସାଦ, ବସୁଦେବ ଏବଂ ଦେବକୀ।
ଆପଣ କୋଉ କ୍ଲାସରେ ପଢୁଛନ୍ତି?
ନବ ନାଇନ୍ଥ।
ଭାଇ ଆମର ଠିକ ଉତ୍ତର କହିଲେ, ତାଳି ମାରିବା। ଜନ୍ମ ପରେ ପରେ ଶ୍ରୀକୃଷ୍ଣ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଇଥିଲେ? ଜଣକୁ ଚୁଜ୍ କରନ୍ତୁ।
ମଥୁରାରୁ ଗୋପପୁର।
ଆପଣଙ୍କ ନାଁ କୁହନ୍ତୁ।
ଆୟୁଶ୍ରୀ ସାହୁ, କ୍ଲାସ 8।
ଉତ୍ତର କୁହନ୍ତୁ।
ମଥୁରାରୁ ଗୋପପୁର।
ଠିକ ଉତ୍ତର କହିଲେ, ତାଳି ମାରନ୍ତୁ। ଶ୍ରୀକୃଷ୍ଣଙ୍କର ବାଲ୍ୟକାଳ କେଉଁ ସ୍ଥାନରେ କଟିଥିଲା?
ମୋର ନାମ ସାଇ ପ୍ରସାଦ ସାହୁ, ଶ୍ରେଣୀ ଷଷ୍ଠ। ଶ୍ରୀକୃଷ୍ଣ ବାଲ୍ୟକାଳ ଗୋପପୁରରେ କଟିଥିଲା।
ଗୋପପୁର, ଠିକ ଉତ୍ତର, ତାଳି ମାରିବା। ଶ୍ରୀକୃଷ୍ଣଙ୍କର ପାଳିତ ପିତାମାତାଙ୍କ ନାମ କଣ? ନାମ କୁହନ୍ତୁ ଆପଣଙ୍କର।
ସ୍ନେହାଶ୍ରୀ ଦାସ, ଶ୍ରେଣୀ ସପ୍ତମ। ଶ୍ରୀକୃଷ୍ଣଙ୍କ ପାଳିତ ପିତାମାତାଙ୍କ ନାଁ ନନ୍ଦରାଜ, ଯଶୋଦା।
ଠିକ ଉତ୍ତର, ତାଳି ମାରିବା। ତମର ବି ବେଷ୍ଟ ଫ୍ରେଣ୍ଡ ଥିବେ ନା? ନାହାନ୍ତି? କାହାର ବେଷ୍ଟ ଫ୍ରେଣ୍ଡ ସମସ୍ତଙ୍କର ଥିବେ। ତ କୃଷ୍ଣଙ୍କର କିଏ ଥିଲେ ବେଷ୍ଟ ଫ୍ରେଣ୍ଡ? କିଏ ଥିଲେ?
ମୋର ନାମ ରୁଦ୍ରନାରାୟଣ ନାୟକ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଶ୍ରୀକୃଷ୍ଣଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ନାମ ସୁଦାମା।
ସୁଦାମା, ଠିକ ଉତ୍ତର, ତାଳି ମାରିବା। ବାଲ୍ୟ ଅବସ୍ଥାରେ ଶ୍ରୀକୃଷ୍ଣ ମାରିଥିବା ପାଞ୍ଚ ଜଣ ରାକ୍ଷସଙ୍କ ନାମ କହିବ।
ମୋର ନାମ ସୁଶ୍ରୀ ଆକାଂକ୍ଷା ମହାନ୍ତି, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ସେ ମାରିଥିବା ପାଞ୍ଚ ଜଣ ରାକ୍ଷସ ହେଉଛନ୍ତି ଅଘାସୁର, ବକାସୁର, ଷଣ୍ଢାସୁର, ଧେନୁକାସୁର।
ମୋ ନାମ ଅଭିଲିପ୍ସା ସାହୁ, ମୋ ଶ୍ରେଣୀ ଷଷ୍ଠ।
ଟିକେ ଜୋରେ କହୁନାହାନ୍ତି।
ଶ୍ରୀକୃଷ୍ଣ ବାଲ୍ୟକାଳରେ ମାରିଥିବା ପାଞ୍ଚ ଜଣ ଅସୁରଙ୍କ ନାମ ହେଉଛି ଅଘାସୁର, ବକାସୁର, ଷଣ୍ଢାସୁର, ଶକଟାସୁର, ଧେନୁକାସୁର।
ଠିକ ଉତ୍ତର କହିଲେ, ତାଳି ମାରିବା। ଏବେ ଗୋଟେ ସହଜିଆ ପ୍ରଶ୍ନ, କୃଷ୍ଣଙ୍କର ଭାଇଙ୍କର ନାମ କଣ?
ମୋ ନାମ ସାଇବଦ୍ରୀ ନାରାୟଣ ଭୂୟାଁ, ଶ୍ରେଣୀ ସପ୍ତମ। ତାଙ୍କର ଭାଇଙ୍କ ନାମ ହେଲା ବଳରାମ।
ଆଉ ଥରେ।
ବଳରାମ।
ଠିକ ଅଛି, ତାଳି ମାରିବା। କେଉଁ ପର୍ବତକୁ ଶ୍ରୀକୃଷ୍ଣ ଆଙ୍ଗୁଠିରେ ଉଠେଇଥିଲେ?
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ମହାନ୍ତି। ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଆଙ୍ଗୁଠିରେ ଉଠେଇ ଧରିଥିଲେ।
ଠିକ ଉତ୍ତର। ଠିକ ଉତ୍ତର, ତାଳି ମାରିବା। କେଉଁ ବୟସରେ ଶ୍ରୀକୃଷ୍ଣ କଣ କରିଥିଲେ? ମୁଁ ତ ପ୍ରଶ୍ନ କହିନି। ମଥୁରା ଆସିଥିଲେ। କେଉଁ ବୟସରେ ଶ୍ରୀକୃଷ୍ଣ ମଥୁରା ଆସିଥିଲେ?
Please repeat the question.
କେଉଁ ବୟସରେ ଶ୍ରୀକୃଷ୍ଣ ମଥୁରା ଆସିଥିଲେ?
ମୋ ନାଁ ଦିବ୍ୟାଂଶୁ ମହାନ୍ତି, ମୁଁ ଗ୍ରେଡ୍ ଫିଫ୍ଥର। ସେ 11 ବର୍ଷରେ ମଥୁରା ଆସିଥିଲେ।
ଠିକ ଉତ୍ତର। ଭାଇମାନେ, ଶୁଣା ହଉଛି ପ୍ରଶ୍ନ ନା ଆଉ ଟିକେ ଜୋରେ କହିବା? ଶ୍ରୀକୃଷ୍ଣଙ୍କୁ ମଥୁରା ନେବା ପାଇଁ କିଏ ଆସିଥିଲେ ରଥ ଧରିକି? ହଁ,
ମୋ ନାମ ଆରାଧ୍ୟା ସାହୁ। ମୋ ଶ୍ରେଣୀ ଚତୁର୍ଥ। କୃଷ୍ଣଙ୍କୁ ନେବା ପାଇଁ ଅକ୍ରୁର ଆସିଥିଲେ। ଅକ୍ରୁର ଆସିଥିଲେ। ଅକ୍ରୁର ଆସିଥିଲେ।
ଶ୍ରୀକୃଷ୍ଣଙ୍କର ମାମୁଙ୍କ ନାଁ କଣ?
ମୋ ନାଁ ପ୍ରୀତିରଞ୍ଜନ ସ୍ୱାଇଁ। ଶ୍ରୀକୃଷ୍ଣଙ୍କ ମାମୁଁଙ୍କ ନାଁ ହେଉଛି କଂସ।
ତାଳି ମାରିବା। କଂସ କହିଲେ ତ। ମଥୁରାରେ ଶ୍ରୀକୃଷ୍ଣ କାହାକୁ କାହାକୁ ମାରିଥିଲେ? ଭଉଣୀ, ପଚାରନ୍ତୁ ଜଣକୁ।
ମୋ ନାମ ଶ୍ରେୟାଂଶୀ ମିଶ୍ର, ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ।
ମତେ ଶୁଣି।
ମୁଷ୍ଟିକ, ଚାଣୁର, ଅଷ୍ଟମୁଷ୍ଟିକ, କୁବଳୟ, ରଜକ।
ବାহ, ବଢିଆ। କଂସକୁ ଶ୍ରୀକୃଷ୍ଣ କେମିତି ମାରିଥିଲେ?
ମୋ ନାଁ ଚୌଧୁରୀ ଆରାଧ୍ୟା ସାହୁ।
ଜୋର ସେ କୁହନ୍ତୁ।
ମୋ ନାଁ ଚୌଧୁରୀ ଆରାଧ୍ୟା ସାହୁ। ମୁଁ ଚତୁର୍ଥ ଶ୍ରେଣୀରେ କଂସକୁ ମଞ୍ଚ ତଳକୁ ଫୋପାଡ଼ି ମାରିଥିଲି।
ମଞ୍ଚ ତଳକୁ ଫୋପାଡ଼ି ମାରିଦେଲେ। କଂସକୁ ମାରି କୃଷ୍ଣ କାହାକୁ ମଥୁରାର ରାଜା କରିଥିଲେ?
ମୋ ନାମ ସୁଶ୍ରୀ ଆକାଂକ୍ଷା ମହାନ୍ତି, ମୁଁ ସପ୍ତମ କ୍ଲାସରେ ପଢ଼ୁଛି। ସେ ଉଗ୍ରସେନଙ୍କୁ ରାଜା କରିଥିଲେ।
ଠିକ ଉତ୍ତର, ତାଳି ମାରିବା। ଶ୍ରୀକୃଷ୍ଣ କେଉଁ ଗୁରୁଙ୍କ ଠାରୁ କେଉଁଠାରେ ଶିକ୍ଷା ଗ୍ରହଣ କରିଥିଲେ?
ମୋ ନାମ ସ୍ଥିତପ୍ରଜ୍ଞ ଶତପଥୀ। ମୋ ଶ୍ରେଣୀ ନବମ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ। ସାନ୍ଦୀପନୀ ଗୁରୁ।
କୃଷ୍ଣଙ୍କ ଶଙ୍ଖର ନାମ କଣ?
ମୋ ନାଁ ଶେଫାଳି ମିଶ୍ର, କ୍ଲାସ୍ 4। କୃଷ୍ଣ ଶଙ୍ଖର ନାଁ ହେଉଛି ପଞ୍ଚଜନ୍ୟ।
ଠିକ ଉତ୍ତର, ତାଳି ମାରିବା। ଶ୍ରୀକୃଷ୍ଣଙ୍କର ବଂଶୀର ନାମ କଣ?
ମୋ ଶ୍ରେଣୀର ନାମ ଚତୁର୍ଥ। ମୋ ନାମ ମହେଶ କୁମାର ମିଶ୍ର। କୃଷ୍ଣଙ୍କ ବଂଶୀର ନାମ ମୋହନ ବଂଶୀ।
ତାଳି ମାରିବା। ଶ୍ରୀକୃଷ୍ଣଙ୍କର ଭଉଣୀଙ୍କ ନାମ କଣ?
ମୋର ନାମ ସୁମିତ୍ରା ବେହେରା, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଶ୍ରୀକୃଷ୍ଣଙ୍କ ଭଉଣୀର ନାମ ସୁଭଦ୍ରା।
ଯିଏ ଠିକ ଉତ୍ତର କହିବେ ତାଳି ମାରିବା ହେଲା। ପାରିଜାତ ପୁଷ୍ପ କୃଷ୍ଣ କାହା ପାଇଁ ଆଣିଥିଲେ?
ନାମ ଶୁଭଙ୍କର ଦାସ, କ୍ଲାସ ଅଷ୍ଟମ। ପାରିଜାତ ପୁଷ୍ପ ସତ୍ୟଭାମାଙ୍କ ପାଇଁ ଆଣିଥିଲେ।
କୃଷ୍ଣଙ୍କ ଦ୍ଵାରା ସ୍ଥାପିତ ନଗରୀର ନାମ କଣ କୁହନ୍ତୁ?
ମୋ ନାଁ ସିମରନ ମିଶ୍ର, ମୋର ଶ୍ରେଣୀ ଅଷ୍ଟମ। କୃଷ୍ଣଙ୍କ ଦ୍ୱାରା ସ୍ଥାପିତ ନଗରୀର ନାମ ହେଉଛି ଦ୍ୱାରିକା ନଗରୀ।
ଦ୍ୱାରିକା ନଗରୀ, ଠିକ ଉତ୍ତର, ତାଳି ମାରିବା। କୃଷ୍ଣଙ୍କ ଦ୍ୱାରା ସ୍ଥାପିତ, ଜାଣିବା କଥା ଟିକେ ଧ୍ୟାନ ଦେବା, ନଗରୀର ନାମ ହଉଛି ଦ୍ୱାରିକା, ଆପଣମାନେ ଜାଣିଲେ। ବର୍ତ୍ତମାନ ସେ ଦ୍ୱାରିକାର ଅଂଶ ବିଶେଷ କେଉଁଠି ମିଳୁଛି? କୃଷ୍ଣଙ୍କ ଦ୍ୱାରା ସ୍ଥାପିତ ଦ୍ୱାରିକା ନଗରୀର ଅଂଶ ବିଶେଷ କେଉଁଠି ମିଳୁଛି?
ସାଇ ଦିବାଂଶୁ ମହାନ୍ତି, ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀ। ସମୁଦ୍ର ଭିତରେ ମିଳିଥିଲା।
ଆଉ କିଏ କହିପାରିବ ପୁରା ସମୁଦ୍ରର ନାଁ ଏକ୍ଜାକ୍ଟଲି?
ମୋର ନାମ ସୌମ୍ୟାଶ୍ରୀ ମହାନ୍ତି, କ୍ଲାସ୍ 10th, ଆରବ ସାଗର।
ଆରବ ସାଗର, ଠିକ ଉତ୍ତର, ତାଳି ମାରିବା। ଧ୍ୟାନ ଦେବା, ବଢିଆ କଥା ଶୁଭା ହଉଛି ଭାଇ? ଭାଇମାନେ ଶୁଣା ହଉଛି? ଜୟ ଶ୍ରୀକୃଷ୍ଣ। ଯୋଉ ଦ୍ୱାରିକା ନଗରୀ ବର୍ତ୍ତମାନ କେଉଁ ରାଜ୍ୟରେ ଅଛି? ଯୋଉ ଜିଲ୍ଲା ଯଦି କହିପାରିବ ଆହୁରି ବଢିଆ, କିନ୍ତୁ ରାଜ୍ୟ ନାଁ ନିହାତି କହିବା।
ମୋ ନାମ ଅମରେଶ କୁମାର ସାହୁ, ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ସ୍କୁଲ ଆଉ ପୀତବାସ ୟୁଜିପି ବିଦ୍ୟାଳୟ, ଉତ୍ତରପ୍ରଦେଶ।
ନାଇଁ, ଉତ୍ତରପ୍ରଦେଶ ନାଇଁ।
ମୋ ନାଁ ରୋଶ୍ରିତା ଦାସ।
ଭଉଣୀ, ଏପଟେ ଦେଖିବା।
ୟୁଜିପିରେ ପଢ଼େ। ମୋ କ୍ଲାସ୍ ହେଲା ପଞ୍ଚମ। ସେଇଟା ହେଲା ଗୁଜୁରାଟ।
ଗୁଜୁରାଟ, ଠିକ ଉତ୍ତର। ଦେବଭୂମି ଦ୍ୱାରିକା କୁହାଯାଏ ସେ ମାନେ ଜିଲ୍ଲାର ନାଁକୁ। ରାଜ୍ୟ ହଉଛି ଗୁଜୁରାଟ। ଶ୍ରୀକୃଷ୍ଣ କାହିଁକି ସେଠାରେ ତାଙ୍କ ନଗରୀକୁ ନିର୍ମାଣ କରିଥିଲେ? ଏଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ, ଟିକେ ବଡ ଭାଇ କିଏ ଜଣେ କୁହନ୍ତୁ।
ଜରାସନ୍ଧଙ୍କ ଭୟରେ ସେ ଦ୍ୱାରିକା ନଗରୀ ନିର୍ମାଣ।
କଣ କୁହନ୍ତୁ?
ଜରାସନ୍ଧଙ୍କ ଭୟରେ।
ଜରାସନ୍ଧ
ଜରାସନ୍ଧଙ୍କ ଭୟରେ।
ଭୟରେ। ଆଚ୍ଛା, କୃଷ୍ଣ କାହାକୁ ଭୟ କଲା ଭଳିଆ ଜଣା ପଡୁଛି କି? କୃଷ୍ଣ ପୁଣି ଭୟ କରିବେ ଜରାସନ୍ଧକୁ? ତାକୁ 17 ଥର ହରେଇଥିଲେ। କେତେ ଥର? 17 ଟାଇମ୍ସ ତାକୁ ହରେଇଥିଲେ। ତାକୁ ଭୟ କରିବେ ତାହେଲେ କଣ ପାଇଁ? ଯଦି ଉତ୍ତର ଠିକ ଅଛି, କିନ୍ତୁ ତାକୁ ଟିକେ ଭଏସ ଚେଞ୍ଜ କରିବା, ହଁ, ସେଣ୍ଟେନ୍ସଟାକୁ ଟିକେ ଚେଞ୍ଜ କରିବା। ମଥୁରା ଉପରେ ଜରାସନ୍ଧ ବାରମ୍ବାର ଆକ୍ରମଣ କରୁଥିଲା। ତାକୁ କୃଷ୍ଣ କେତେ ଥର ହରେଇଥିଲେ? 17 ଥର। ତାପରେ ଇରିଟେଟ୍ ହେଇଗଲେ, ଛାଡ଼ କାହିଁ ଟେନସନ ନବା, ଲୋକଙ୍କୁ ଆକ୍ରମଣ କରୁଛି ନା ବାର ବାର ଆଟାକ୍ କରୁଛି। ସେଥିପାଇଁ ସେ କଣ କଲେ? କଣ ତିଆରି କଲେ? ଦ୍ୱାରକା ନଗରୀ ତିଆରି କଲେ। କାହାକୁ କହିକି? ବିଶ୍ୱକର୍ମାଙ୍କୁ କହିଲେ ମୋ ପାଇଁ ତିଆରି କର, ହଁ କି ନାଇଁ? ମନେ ଅଛି ନା? ଶୁଣିଛନ୍ତି? ଆଉ ଟିକେ ଶୁଣିବା ୟା ଉପରେ, ଠିକ ଅଛି। କେଉଁ ରାଜା ନିଜକୁ କୃଷ୍ଣ ବୋଲି କହୁଥିଲେ? ଜଣେ ରାଜା ଥିଲେ, ସେ ନିଜକୁ କୃଷ୍ଣ ବୋଲି କହୁଥିଲେ।
ନାମ ଶୁଭମ ସାହୁ, ଶ୍ରେଣୀ ନବମ। ପୌଣ୍ଡ୍ର ରାଜା ନିଜକୁ କୃଷ୍ଣ ବୋଲି କହୁଥିଲେ।
ଏ ଭାଇଙ୍କୁ ଦେଇଦିଅନ୍ତୁ। ଶ୍ରୀକୃଷ୍ଣ ଶବ୍ଦର ବା ଶ୍ରୀକୃଷ୍ଣଙ୍କ ନାମର ଅର୍ଥ କଣ? ଶ୍ରୀକୃଷ୍ଣ କାହିଁକି ତାଙ୍କ ନାମ?
ସବୁ କିଛି ଆକର୍ଷଣ କରୁଥିବାରୁ ତାଙ୍କ ନାମ ଶ୍ରୀକୃଷ୍ଣ।
ଓକେ।
ଜୋର ବଡ଼ ପାଟିରେ ଶୁଣିବ।
ସବୁ କିଛି ଆକର୍ଷଣ କରୁଥିବାରୁ ତାଙ୍କ ନାମ ଶ୍ରୀକୃଷ୍ଣ।
ଧନ୍ୟବାଦ।
ଓକେ। ଶ୍ରୀକୃଷ୍ଣ କାହା ରଥର ସାରଥୀ ଥିଲେ?
ନା, ବାପାଙ୍କ ନାଁ, ସାହି
ମୋର ନାମ ଦୀପ୍ତିମୟୀ ମିଶ୍ର। ମୋ ବାବାଙ୍କ ନାମ ଦ୍ୱାରିକାନାଥ ମିଶ୍ର। ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ଥିଲେ।
ଠିକ ଉତ୍ତର, ତାଳି ମାରିବା। ମହାଭାରତ କେଉଁଠି ହେଇଥିଲା?
ମୋର ନାମ ସୁଲଗ୍ନା ଶୁଭଦର୍ଶିନୀ ପ୍ରଧାନ। ମୁଁ ଶ୍ରେଣୀ ପଞ୍ଚମ। କୁରୁକ୍ଷେତ୍ରରେ ହେଇଥିଲା।
ଘର କୋଉଠି? ସାହି କୋଉଠି?
ସାଇ ପଞ୍ଚମ।
ପଞ୍ଚମ, ଆଚ୍ଛା।
ଶ୍ରୀକୃଷ୍ଣ ମହାଭାରତରେ କାହା ସପକ୍ଷରେ ଥିଲେ?
କାହା ସପକ୍ଷରେ ଥିଲେ?
ମୋର ନାମ ସାଇ ପ୍ରିୟାଂଶୁ ଘୋଷ। ମୋ ବାପାଙ୍କ ନାମ ପ୍ରଭାତ କୁମାର ଘୋଷ। ମୁଁ ମୋର ଶ୍ରେଣୀ ଅଷ୍ଟମ। ଶ୍ରୀକୃଷ୍ଣ ପାଣ୍ଡବ ବା ଧର୍ମ ସପକ୍ଷରେ ଥିଲେ।
ଠିକ ଉତ୍ତର, ତାଳି ମାରିବା।
ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କଣ ଶୁଣେଇଥିଲେ?
ମୋ ନାଁ ଦେବଯାନୀ ଦାସ, ମୋ କ୍ଲାସ୍ ଷ୍ଟାଣ୍ଡାର୍ଡ 3। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶ୍ରୀମଦ୍ ଭଗବତ ଗୀତା ଶୁଣାଇଥିଲେ।
ଶ୍ରୀମଦ୍ ଭଗବତ ଗୀତା ଶୁଣେଇଥିଲେ। କେତେ ଜଣ ଘରେ ଶ୍ରୀମଦ୍ ଭଗବତ ଗୀତା ଅଛି ହାତ ଉପରକୁ କରିବା।
କେଉଁମାନେ
କେତେ ଜଣ ପଢିଛନ୍ତି ହାତ ଉପରକୁ କରିବା। ଶ୍ରୀମଦ୍ ଭଗବତ ଗୀତା କେତେ ଜଣ ପଢିଛନ୍ତି ହାତ ଉପରକୁ କରିବା। ସତରେ ମିଛ କହିବାନି, ଧର୍ମ ରକ୍ଷକ ମିଛ କୁହନ୍ତିନି। ପଢିଛନ୍ତି ସତ? ଆରେ ବାह ଭଉଣୀ, ଆପଣ ପଢିଛନ୍ତି ଶ୍ରୀମଦ୍ ଭଗବତ ଗୀତା?
ପଢୁଛୁ?
କେତେ ଥର ପଢିଛନ୍ତି? ଆଚ୍ଛା, କେତେ ଜଣଙ୍କ ଘରେ ବାପା କିମ୍ବା ମା ଶ୍ରୀମଦ୍ ଭଗବତ ଗୀତା ପଢନ୍ତି? ସତ କହୁଛନ୍ତି ତ? ହଁ, ମିଛ ନାହିଁ ତ? ଠିକ ଅଛି, ହାତ ତଳକୁ କରିବା। ଶ୍ରୀମଦ୍ ଭଗବତ ଗୀତାରେ କେତୋଟି ଅଧ୍ୟାୟ ଅଛି?
ନା କହ,
ମୋ ନାଁ ଅଭିଲିପ୍ସା ମିଶ୍ର।
ଜୋର କହ, ଜୋର କହ।
ମୋ ନାମ ଅଭିଲିପ୍ସା ମିଶ୍ର, ଶ୍ରେଣୀ ଷଷ୍ଠ।
କୋଶ୍ଚିନ୍ ଆଉଥରେ କୁହନ୍ତୁ।
ଶ୍ରୀମଦ୍ ଭଗବତ ଗୀତାରେ କେତୋଟି ଅଧ୍ୟାୟ ଅଛି?
18ଟି। 18ଟି।
18ଟି ଅଧ୍ୟାୟ, ଠିକ ଉତ୍ତର।
ତାଳି ତାଳି।
ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶ୍ଲୋକ କଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ, ମୋ ଶ୍ରେଣୀ ହେଲା ଦଶମ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମେକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ଠିକ କହିଲେ ଭଉଣୀ, ଆଉ ଟିକେ ସ୍ୱରରେ କହିଥିଲେ ଭଲ ଲାଗିଥାନ୍ତା।
ବଢିଆ କହିଲେ।
ନିଅନ୍ତୁ ପୁରସ୍କାର।
ବାପା ନା କଣ କହ?
ସୁରେନ୍ଦ୍ର ସାହୁ।
କୋଉ ସାହି?
ଦାଣ୍ଡମୁକୁନ୍ଦପୁର ଶାସନ।
ଶାସନ।
ଶ୍ରୀମଦ୍ ଭଗବତ ଗୀତା ଏକ ଗ୍ରନ୍ଥ ନା ଶାସ୍ତ୍ର?
ମୋ ନାଁ ସତାଶ୍ରୀ ମହାପାତ୍ର, ମୋ ଶ୍ରେଣୀ ପଞ୍ଚମ। ଉତ୍ତର ଶାସ୍ତ୍ର।
ଶାସ୍ତ୍ର, ଗ୍ରନ୍ଥ ନୁହେଁ ଶାସ୍ତ୍ର। ଗ୍ରନ୍ଥ କାହାକୁ କହନ୍ତି, ଶାସ୍ତ୍ର କାହାକୁ କହନ୍ତି, କିଏ କହିପାରିବ? ଶୁଣିଥା ପିଲାମାନେ, ଶାସ୍ତ୍ର ହଉଛି ଯିଏ ଆମକୁ ଶାସନର ପଥ ଜଣାଇଥାଏ, ଯେମିତି ଗୀତା ଆଉ ଭାଗବତ ଯାହାକୁ ଶାସନ କରିଥାଏ, ଆମେ କେମିତି ଦିନେ ଚଳିବା, କେମିତି ଉଠିବା, କେମିତି ଶୋଇବା, କେମିତି ଖାଇବା, ଦିନଚର୍ଯ୍ୟା କେମିତି ଯିବ, ସେ ହେଲା ଶାସ୍ତ୍ର। ଗ୍ରନ୍ଥ ହଉଛି ଗୋଟେ ବିଷୟ ଉପରେ ବିଷୟ। ରାମ ବନକୁ ଗଲେ, ସୀତା ଅପହୃତ ହେଲେ, ରାବଣ ମଲା, ତାପରେ ଖୁନ୍ଦା ଗୁନ୍ଥି ହେଇକି ଥାଏ, କହନ୍ତି ଗ୍ରନ୍ଥ। ଶାସ୍ତ୍ର ହଉଛି ଯିଏ ଆମକୁ ଶାସନ କରେ, ଯୋଉ ଶାସ୍ତ୍ର, ଯୋଉ ବହିଟି ବା ଧର୍ମଗ୍ରନ୍ଥଟି ଆମକୁ ଶାସନ କରେ ସେ ହେଲା ଶାସ୍ତ୍ର। ଗ୍ରନ୍ଥ ହଉଛି ଆମେ ଗୁନ୍ଥେଇକି ଥାଏ, ପରବର୍ତ୍ତୀ ବିଷୟ ପରବର୍ତ୍ତୀ ବିଷୟ ଗୁନ୍ଥେଇକି ତାକୁ ଗ୍ରନ୍ଥ। ବୁଝିଲେ ପିଲାମାନେ, ଶାସ୍ତ୍ର ଗ୍ରନ୍ଥ କଣ?
କୁନ୍ତି କୃଷ୍ଣଙ୍କର କଣ ହେବେ?
ଏ ସେ ଛୋଟ ଝିଅଟା ହାତରେ ସେ ଲାଷ୍ଟ ଗ୍ରୀନ ଆସିବୁ ତୁ ଆସିବୁ।
ମୋର ନାମ ସ୍ୱାତି ସ୍ୱସ୍ତିକା ଜେନା, ମୁଁ ତୃତୀୟ ଶ୍ରେଣୀରେ ପଢ଼େ।
କୋଉ ସାହି ତମ ଘର? ପଞ୍ଚମ
କୁନ୍ତି କୃଷ୍ଣଙ୍କର କଣ ହେବେ?
ପିଉସୀ।
ପିଉସୀ।
ପିଉସୀ ହେବେ।
ମାର ତାଳି।
ଠିକ ଉତ୍ତର, ତାଳି ମାରିବା। କାହାର ଅଭିଶାପରେ ଯଦୁବଂଶ ଧ୍ୱଂସ ପାଇଥିଲା?
କାହାର ଅଭିଶାପରେ ଯଦୁବଂଶ ଦୋଷ ପାଇଥିଲେ?
ଦୁର୍ବାସା।
ହଁ, ଠିକ ଅଛି, ଠିକ ଉତ୍ତର, ତାଳି ମାରିବା।
ତୁ ପ୍ରାଇଜ ପାଇଛୁ ନା? ପାଇଛି।
ନାଇଁ ନାଇଁ ନାଇଁ।
ପାଇ ଭୋକ ଲାଗିଲାଣି ସମସ୍ତଙ୍କୁ? ଭୋକ ହେଇଛି। ଆଉ ଚାରିଟା କୋଶ୍ଚିନ୍ ରହିଲା, କରିବା ନା ନାଇଁ? କିଏ ଘରକୁ ଯିବ ବ୍ୟସ୍ତ ହଉଛି? କେହି ଯିବାନି ନା? ଠିକ ଅଛି। ମା ବାପା ଟିକେ ବ୍ୟସ୍ତ ହଉଛନ୍ତି ନା? ହଉ ତ, ଦିନେ ଗୋଟେ ଦିନ ରହିଲେ ଅସୁବିଧା ଅଛି କି? କିଛି ନାହିଁ। ଭାଇମାନେ କିଏ ରେଡି ଅଛ? ହାତ ଉପରକୁ କଲ। ଏବେ ଯିବାର ନାହିଁ, ଆଉ ଟିକେ ଲେଟ୍ ହେଲେ ଚଳିବ। ଭଉଣୀ କାହାର ଲେଟ୍ ହଉଛି? ହାତ ଉପରକୁ କର। କାହାର ଲେଟ୍ ହଉଛି? କାହାର ଲେଟ୍ ହଉନି ହାତ ଉପରକୁ କର। ଆରେ ଆମ ଭାଇ ଭଉଣୀ ମାନେ ରେଡି ଅଛନ୍ତି, ଆପଣ ମାନେ ଡିଷ୍ଟର୍ବ କରୁଛନ୍ତି। କିଛି ନାହିଁ, ସମସ୍ତେ ଠିକ ଅଛନ୍ତି। ଆଉ ଟିକେ ଖେଳିବା, ଠିକ ଅଛି? ଏଇଟା ଗୋଟେ କମ୍ପିଟିସନ ନା ନାଇଁ? ଖେଳ ନା ନାଇଁ? ଆଚ୍ଛା, ଆଉ ଅଳ୍ପ କୋଶ୍ଚିନ୍ ଅଛି, ଯୋଉମାନେ ପୁରସ୍କାର ପାଇନ ତୟାର ରୁହ, ଠିକ ଅଛି? ନବା ସମସ୍ତେ ପୁରସ୍କାର। ମହାଭାରତ କିଏ ଲେଖିଥିଲେ? ମହାଭାରତ କିଏ ଲେଖିଥିଲେ? ଯୋଉମାନେ ପୁରସ୍କାର ପାଇଛ ହାତ ଉପରକୁ କରିବ ନାହିଁ।
ମୋ ନାଁ ରୁଦ୍ରନାରାୟଣ ବେହେରା।
ଆଜ୍ଞା, କୋଉ କ୍ଲାସରେ ପଢୁଛନ୍ତି?
ମୋ କ୍ଲାସ୍ 7 କ୍ଲାସ୍।
ମହାଭାରତ କିଏ ଲେଖିଥିଲେ? ମନେ ପଡୁନି? ଠିଆ ହେଲେ କାହିଁକି? ବସି ପଡିଆ। ଭଉଣୀ ଠିଆ ହୁଅ। ପ୍ରାଇଜ ପାଇନ ନା କଣ କୁହ?
ସ୍ୱର୍ଣ୍ଣଲତା ମହାନ୍ତି।
ସେଠି ଦେଖିବା।
ସ୍ୱର୍ଣ୍ଣଲତା ମହାନ୍ତି।
କୋଉ କ୍ଲାସରେ ପଢୁଛନ୍ତି?
ଅଷ୍ଟମ।
ମହାଭାରତ କିଏ ଲେଖିଥିଲେ?
ବ୍ୟାସଦେବ।
ବ୍ୟାସଦେବ। ଠିକ ଉତ୍ତର। ଆସନ୍ତୁ, ତାଳି ମାରନ୍ତୁ, ପୁରସ୍କାର ନେଇକି ଯାଆନ୍ତୁ।
ଆଚ୍ଛା ପିଲା,
ଆଚ୍ଛା, ମହାଭାରତ କୋଉଠି ହେଇଥିଲା? ଆମେ କଥା ହେଇଥିଲେ। ମହାଭାରତ କୋଉଠି ହେଇଥିଲା? ନାଇଁ, ଏଇଟା ପ୍ରଶ୍ନ ନାହିଁ, ଆମେ ଉତ୍ତର ଦେଇ ସାରିଛେ। ମହାଭାରତ କୋଉଠି ହେଇଥିଲା? କୁରୁକ୍ଷେତ୍ର ବର୍ତ୍ତମାନ କୋଉଠି ଅଛି? କିଏ କହିପାରିବ? ଭଉଣୀ ଠିଆ ହୁଅନ୍ତୁ। କୋଉ ରାଜ୍ୟରେ ବର୍ତ୍ତମାନ କୁରୁକ୍ଷେତ୍ର ଅଛି? ପୁରସ୍କାର ପାଇଛନ୍ତି ଭଉଣୀ, ଆପଣ ବି ପାଇଛନ୍ତି। କିଏ ପୁରସ୍କାର ପାଇନ କହିପାରିବ? ଠିଆ ହବ ବାବା, ଏଠି ଆଗକୁ ଆସ। ଭାଇ, ନାଁ କଣ କୁହ?
ମୋ ନାଁ ରୁଦ୍ରପ୍ରସାଦ ପୃଷ୍ଟି।
ରୁଦ୍ର ଭାଇ, କୋଉ କ୍ଲାସରେ ପଢୁଛ?
ମୋର ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। ଆଚ୍ଛା, କୁରୁକ୍ଷେତ୍ର ଏବେ କୋଉ ରାଜ୍ୟରେ ଅଛି?
ଗୁଜୁରାଟ।
ଗୁଜୁରାଟରେ ପା ଦ୍ୱାରିକା ଅଛି। ଦ୍ୱାରିକା ବି ଗୁଜୁରାଟରେ ଅଛି। କୁରୁକ୍ଷେତ୍ର କୋଉଠି ଅଛି, ଯୋଉଠି ଯୁଦ୍ଧ ହେଇଥିଲା ମହାଭାରତ? ମନେ ନାହିଁ ନା? ଚାଲ ବସ। ଆଉ କିଏ କହିପାରିବ? ଭଉଣୀ ଠିଆ ହୁଅନ୍ତୁ। ଆଉ ଥରେ ନା।
ମୋ ନାଁ ସୌମ୍ୟାଶ୍ରୀ ମହାନ୍ତି, କ୍ଲାସ୍ 10th। Answer ହେଉଛି ଉତ୍ତରପ୍ରଦେଶ।
ସବୁ ଉତ୍ତରପ୍ରଦେଶ। ଯୋଗୀଜୀଙ୍କ ରାଜ୍ୟକୁ କାହିଁକି ଯାଉଛ ଭାଇ? ବସିବା। କୁରୁକ୍ଷେତ୍ର ବର୍ତ୍ତମାନ କେଉଁ ରାଜ୍ୟରେ ଅଛି ଭାଇ କହିପାରିବ ତ? ପକ୍କା ଭୁଲ କହିବନି ତ? କହିପାରିବ? କନଫିଡେନ୍ସ ଅଛି? ଠିଆ ହବା। ଭାଇ ଠିଆ ହେଲ, ମୁଁ ଯାଉଛି। ଉତ୍ତରପ୍ରଦେଶ ସବୁ ଯୋଗୀଜୀଙ୍କୁ ଭଲ ପାଉଛନ୍ତି। ଏଠିକି ଆସ, ଏଠିକି ଆସ। ସେଇଠି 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 ଥାଅ, ସେଇଠି ଥାଅ।
ହରିୟାଣା।
ଭାଇ, ନାଁ କୁହ।
ମୋ ନାଁ ସାଇ ପ୍ରସାଦ ସାହୁ।
କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ତ ବର୍ତ୍ତମାନ କୁରୁକ୍ଷେତ୍ର କୋଉ ରାଜ୍ୟରେ?
ହରିୟାଣା।
ହରିୟାଣା। କିଏ କହିଦେଲା? ନିଜେ କହିଛ। କେମିତି ଜାଣିଲ? କେମିତି ଜାଣିଲ? ହରିୟାଣା ଠିକ ଉତ୍ତର, ତାଳି ମାରିବା। ଚାଲ, ପୁରସ୍କାର ନେଇକି ଯାଅ। କୁରୁକ୍ଷେତ୍ର ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ। କୁରୁକ୍ଷେତ୍ର ଅନ୍ୟ କେଉଁ ନାମରେ ଜଣାଶୁଣା? ପାଇନ? ଆସ, ନାଁ କୁହ, ନିଜ ନାଁ କୁହ।
ମୋ ନାଁ ରୁଦ୍ରନାରାୟଣ ବେହେରା, ମୁଁ କ୍ଲାସ୍ 7, ଧର୍ମକ୍ଷେତ୍ର।
କୁରୁକ୍ଷେତ୍ର କେଉଁ ନାମରେ ଜଣାଶୁଣା?
ଧର୍ମକ୍ଷେତ୍ର।
ଧର୍ମକ୍ଷେତ୍ର ଠିକ ଉତ୍ତର, ତାଳି ମାର। ଠିକ ଅଛି, ଆଜିର ପ୍ରଶ୍ନ ଏତିକି ଥିଲା। 50ଟା ପ୍ରଶ୍ନ, 50ଟି ପୁରସ୍କାର। କେତେ ଜଣ ପୁରସ୍କାର ପାଇନ ହାତ ଉପରକୁ କର। ଏବେ ଜଣେ କିଏ ଧର୍ମକ୍ଷେତ୍ର କିଏ କହିଲେ? ନେଇଯାଇଛ ନା? ଆଉ ଏତିକି ଜଣ ପାଇପାରିଲେନି। ଠିକ ଅଛି, ଆଉ ଥରେ ଆମେ ଆସିବୁ। ପୁଣି କେବେ ଆସିବୁ? ନିଶ୍ଚୟ ଆସିବୁ।